ସାଙ୍ଗ, ତୁ 2 ଦିନ ହବ ସୁରଟରୁ ଆସିଲୁଣୁ, କଣ ତୋର ଦେଖା ନାହିଁ ବା? ସିଆଡ଼େ କୁଆଡ଼େ ଅନେଇଛୁ?
ଆବେ ଦେଖୁନୁ, ଜମି ଗୁରା କେମିତି ଫାଙ୍କା ପଡିଛି। ମୁଁ ଭାବୁଛି ଆଉ ସୁରାଟ ଯିବିନି, ଏଇଠି ରହିକି ଏଇ ଜମି ବିଜନେସ୍ କରିବି। ଜମି ବିଜନେସ୍ରେ ପ୍ରବଳ ଲାଭ। କୋଟିଏ ଟଙ୍କା ଭଳିଆ ଇନଭେଷ୍ଟ ହବ। ହଁ, ହେଲେ ହଉ, ବର୍ଷେ ଭିତରେ ସେ ପଇସା ଉଠିକି ତାର ଲାଭ ଏମିତି ଉଠିବ ଯେ ପୁରା ନାଲେ ନାଲେ ହେଇଯିବି।
ଏ ଶଳାଟା ସୁରଟ ଯାଇ କଣ ଏତେ ପଇସା କମେଇ ଦେଇଛି ନା କଣ?
ହେଲେ ଦିଟା ପ୍ରୋବ୍ଲେମ ଅଛି।
କୋଉ ଦିଟା ପ୍ରୋବ୍ଲେମ?
ଫାଷ୍ଟ ତ ମତେ ଗୋଟେ ଭରସା ବାଲା ପିଲା ଦରକାର, ଯିଏ ମୋର ସବୁ ବିଜନେସକୁ ମ୍ୟାନେଜ କରିବ।
ମୁଁ ଅଛି ନା ସାଙ୍ଗ, ତୋ ବିଜନେସ୍ ମ୍ୟାନେଜ କରିବା ପାଇଁ।
ତୁ କହିଦଉଛୁ, ତୁ ପା ଚାକିରି କରୁଛୁ, ତୁ ତୋ ଚାକିରି କରିବୁ ନା ମୋ କାମ କରିବୁ? କଥା କହିଲା ବଡ ବଡ।
ଆରେ, ତୋ ଠାରୁ ଟା ମୋ ଚାକିରିଟା ବଡ? ଆଁ, ଦେଖୁନୁ, ଦେଖ, ଏବେ ରିଜାଇନ ଦେଇଦେବି। ଦେଖ ଦେଖ, ମୋ ମାଲିକକୁ ମେଲ କରିଦେଲି, ହେଲା। ତୋର ଫାଷ୍ଟ ପ୍ରୋବ୍ଲେମଟା ସଲ୍ଭ। ଏବେ ସେକେଣ୍ଡ ପ୍ରୋବ୍ଲେମଟା କଣ ହେଇଛି କହ।
ସେକେଣ୍ଡ ପ୍ରୋବ୍ଲେମଟା ହେଲା, ମୁଁ ବିଜନେସ୍ ପାଇଁ 1 କୋଟି ଟଙ୍କା ଆଣିବି କୋଉଠୁ?
No, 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 no.